ନମସ୍କାର, ମୁଁ କବିତା। ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଦେଖିବା କୋଳି ଆଚାର ବନେଇବାର ପୁରା ପ୍ରସ୍ତୁତି। କୋଳିକୁ ଭଲ ଭାବେ ଧୋଇକି ଫାଳ କରିଦେବା। କିଛି ଲୁଣ ଦେଇକି ଫେଣ୍ଟି ଦେବା। ଲୁଣ ଦେଇଥିଲେ ଆଚାର ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିବ। ବର୍ତ୍ତମାନ ଆମେ ଗୋଟେ ଦିନ ପାଇଁ ଖରାରେ ଶୁଖେଇବା। ମୁଁ ଜିରା ଗୁଣ୍ଡ ନେଇଛି, ଜୁଆଣିକୁ ଗୁଣ୍ଡ କରିଦେଇଛି, ଲୁଣ ନେଇଛି, ଗୁଡ଼ ନେଇଛି, ଆଉ କିଛି ସୋରିଷ ତେଲ ନେଇଛି। ଗୁଡ଼କୁ ହାଲକା ପାଣି ନେଇ ଫୁଟେଇଦେବା। ଗୁଡ଼ ପାଗ ଏବେ ହେଇଗଲାଣି। ମୁଁ ଏବେ ଜିରା ଗୁଣ୍ଡ ପକାଉଛି। ମୁଁ ଜୁଆଣି ଗୁଣ୍ଡ ଦେଉଛି। ଆଉ କିଛି ଲୁଣ ପକାଉଛି। ଆଉ କିଛି ଲଙ୍କା ଗୁଣ୍ଡ ପକାଉଛି। ଏବେ କଳିକୁ ପକାଇବା। କିଛି ସୋରିଷ ତେଲ ଗରମ କରି ଆଚାରରେ ପକାଇବା। ଆଚାରକୁ ଜାରରେ ପ୍ୟାକିଂ କରି 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।